ନ୍ୟାୟ ଚାହୁଁଛି ଯେ ମୋ ଜାଗା ଉପରେ ସେମାନେ ଘର ନ କରନ୍ତୁ। ପୋଲିସ ପ୍ରଶାସନ କିଛି ଶୁଣୁନି। କିଛି ଲୋକଙ୍କର, ପ୍ରଭାବଶାଳୀ ଲୋକଙ୍କର ଦବଦବା ରହିଥିବାରୁ ପୋଲିସ ନିରୁପାୟ ହୋଇକି କୌଣସି କଥା ଶୁଣୁନି। ଗରିବ ଲୋକମାନଙ୍କୁ ହଇରାଣ କରୁଛି, ସାଧାରଣତଃ ଜନତାଙ୍କୁ ହଇରାଣ କରୁଛି। ବଡ଼ ବଡ଼ିଆ ଲୋକମାନଙ୍କ ପ୍ରତି ସେମାନେ ଉଚିତ କୋମଳ ମନୋଭାବ ପୋଷଣ କରୁଛି।
ଜମିବାଡ଼ି ବିବାଦ ଘଟଣାରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା। ଦୁଇ ଦୁଇ ଥର ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତ ଏରସମା ଗ୍ରାମରେ। ଏହି ଗ୍ରାମର ପ୍ରତାପ ସ୍ୱାଇଁଙ୍କ ପୈତୃକ ସମ୍ପତ୍ତି ଉପରେ ଗ୍ରାମର ବିଜୟ ସ୍ୱାଇଁ ବେଆଇନ ଭାବେ ପିଲର ଉଠାଉଥିବାରୁ ପ୍ରତାପ ସ୍ୱାଇଁ ଗତ 3/4/2022 ତାରିଖରେ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପ୍ରତାପ ସ୍ୱାଇଁ ବାଧ୍ୟ ହୋଇ ଗତ 18/5/2022ରେ କୁଜଙ୍ଗ ସିଭିଲ କୋର୍ଟକୁ ଦ୍ୱାରସ୍ଥ ହୋଇ ଏକ ମାମଲା ରୁଜୁ କରିଥିଲେ। ଏହାପରେ ବି ବିଜୟ ସ୍ୱାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ପିଲର ଉଠାଉଥିବାରୁ ପ୍ରତାପ ଏରସମା ଥାନାରେ କୋର୍ଟଙ୍କ ଦସ୍ତାବିଜ ଦର୍ଶାଇ 25/5/2022ରେ ଆଉ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଗତ ମେ 26 ତାରିଖରେ ପିଲର ଉଠା କାର୍ଯ୍ୟକୁ ସ୍ଥଗିତ ରଖିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବା ପରେ ମଧ୍ୟ ବିଜୟ ସ୍ୱାଇଁ ଏହାକୁ ଅବମାନନା କରିଥିବା ଅଭିଯୋଗ କରିଛନ୍ତି ପ୍ରତାପ ସ୍ୱାଇଁ। ଅନ୍ୟପଟେ ସବୁ ଜାଣିଶୁଣି ଏରସମା ପୋଲିସ ବିଜୟ ସ୍ୱାଇଁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରତାପ ସ୍ୱାଇଁ। ଯଦି ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ଜିଲ୍ଲାପାଳ, ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରତାପ କୁମାର ସ୍ୱାଇଁ। ନିବେଦନ କରୁଛି ଏତିକି ଯେ ପୋଲିସର, କୋର୍ଟର ଉଚିତ ନ୍ୟାୟ ଯେଉଁ ଦେଇଛନ୍ତି, ସେମାନଙ୍କର ଆଇନକୁ ଅବମାନ କରି ଏମାନେ ଘର କରୁଛନ୍ତି। ବିଜୟ କୁମାର ସ୍ୱାଇଁ ଘର କରୁଛି, ଯାହାଫଳରେ କୋର୍ଟର ଅବମାନନା ସହିତ ଜନସାଧାରଣଙ୍କର କୋର୍ଟ ଉପରେ ବିଶ୍ୱାସ ତୁଟି ଯାଉଛି। ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି ଯେ ମୋ ଜାଗା ଉପରେ ସେମାନେ ଘର ନ କରନ୍ତୁ ଏବଂ ପୋଲିସକୁ ନିବେଦନ କରୁଛି ସେ ଉଚିତ ପଦକ୍ଷେପ ନେଇ ମୋତେ ନ୍ୟାୟ ପ୍ରଦାନ। ମୁଁ ପ୍ରଥମେ 3/4/2022 ତାରିଖରେ ଲିଖିତ ଅଭିଯୋଗ ଦେଇଥିଲି ଏରସମା ଥାନାରେ। ତାପରେ ସେଠୁ ନିରାଶ ହେଲା ପରେ କୋର୍ଟର ଦ୍ୱାରସ୍ଥ ହେଇଥିଲି। 18/22 ତାରିଖରେ କୋର୍ଟ ଦ୍ୱାରସ୍ଥ ହେଇଥିଲି। ତାପରେ ଯଦି କୋର୍ଟର ଅର୍ଡ଼ର 22 ତାରିଖ ହିୟରିଂ ହେଲା ପରେ କୋର୍ଟ ଅର୍ଡ଼ର ଦେଲେ ଯେ କି ସେ ଜାଗା ସ୍ଥିତ ଅବସ୍ଥା ରହିବ, କିନ୍ତୁ ତାକୁ ଅବମାନନା କରି ସେ ଜବରଦସ୍ତି ଘର କରୁଅଛି। କୋର୍ଟର ଅର୍ଡ଼ର ଓ ଟିଲ୍ ଡେଟ୍ 28/6/2022 ତାରିଖ ପର୍ଯ୍ୟନ୍ତ ଥିବାରୁ ସେ କୋର୍ଟର ଅର୍ଡ଼ରକୁ ଅବମାନ କରିକି ଜବରଦସ୍ତି ଘର ତିଆରି। ପୋଲିସ ପ୍ରଶାସନ କିଛି ଶୁଣୁନି। କିଛି ଲୋକଙ୍କର, ପ୍ରଭାବଶାଳୀ ଲୋକଙ୍କର ଦବଦବା ରହିଥିବାରୁ ପୋଲିସ ନିରୁପାୟ ହୋଇକି କୌଣସି କଥା ଶୁଣୁନି। ଗରିବ ଲୋକମାନଙ୍କୁ ହଇରାଣ କରୁଛି, ସାଧାରଣତଃ ଜନତାଙ୍କୁ ହଇରାଣ କରୁଛି। ବଡ଼ ବଡ଼ିଆ ଲୋକମାନଙ୍କ ପ୍ରତି ସେମାନେ ଉଚିତ କୋମଳ ମନୋଭାବ ପୋଷଣ କରୁଛି। ଏହାର କିଛି ସମାଧାନ, ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ପୋଲିସଙ୍କ ବିରୁଦ୍ଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେବି, ଜିଲ୍ଲା ପରିଷଦ ଦ୍ୱାରସ୍ଥ ହେବି, କମିଶନଙ୍କ ଦ୍ୱାରସ୍ଥ ହେବି, ନଚେତ୍ ନବୀନ ନିବାସ ନିଜକୁ ଧାରଣା ଦେବି।
ନମସ୍କାର, ମୁଁ ହେଉଛି, ମୋ ନାମ ପୂର୍ଣ୍ଣିମା ସ୍ୱାଇଁ। ଆମର ଏଠି ଜାଗା ବାଡ଼ି ଅଭିଯୋଗ ରହିଛି ଟିକେ। ଆମ ଜାଗା ଉପରେ ଜଣେ ଜବରଦସ୍ତ ଘର କରୁଛି। ଆମେ ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ସେମାନେ ଆସିକିରି ତାଙ୍କୁ କିଛି ସେମିତି ଷ୍ଟେପ୍ କିଛି ନେଲେନି। ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରୁ ଷ୍ଟେ ଅର୍ଡ଼ର ଆସିଲା। କୋର୍ଟର ଷ୍ଟେ ଅର୍ଡ଼ର ସେ ନ ମାନିକିରି ଜବରଦସ୍ତ, ତାପରେ ବି ସେ ଜବରଦସ୍ତ ଘର କରୁଛି। ତାଙ୍କ ନାଁ ବିଜୟ ସ୍ୱାଇଁ। ସେ ଆମ ଘର ଜାଗା ଉପରେ ଜବରଦସ୍ତ ଘର କରୁଛନ୍ତି। ପୋଲିସ ଆସୁଛନ୍ତି, ସେମିତି କିଛି ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ ସେ ଘର କରିଚାଲିଛି। ଆଉ ଆମର ନ୍ୟାୟ ଦରକାର। ଆମ ଜାଗା ଉପରେ ଜଣେ ଘର କରୁଛି, ରୋଡ଼କୁ ଲାଗିଛି, ଏରସମା ବଜାର ଉପରେ ଘର, ସେ ଜବରଦସ୍ତ ଘର କରିଚାଲିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମ ଜାଗା ଉପରେ ସେ ଘର କରିବ, ଘର ନ କରୁ, ବନ୍ଦ କରାଯାଉ, ତା ଘର କରିବା ବନ୍ଦ କରାଯାଉ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।